ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଆରମ୍ଭ ହୋଇଛି ଉତ୍କଳ ଓପନ ଟେନିସ ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟରେ ଜୁନିୟର ବର୍ଗରୁ ଆରମ୍ଭ କରି 60 ବର୍ଷ ବୟସ ବର୍ଗର ପ୍ରତିଯୋଗୀ ଭାଗ ନେଇଛନ୍ତି। ଚଳିତ ବର୍ଷ ଉତ୍କଳ ଓପନ ଟେନିସ ଟୁର୍ଣ୍ଣାମେଣ୍ଟରେ 3.5 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ବରିଷ୍ଠ ଟେନିସ୍ ଖେଳାଳିଙ୍କୁ ଜୀବନବ୍ୟାପୀ ପୁରସ୍କାର ପ୍ରଦାନ କରାଯିବ। 14 ବର୍ଷରୁ କମ୍ ବୟସ ବର୍ଗ ladies single, men's veteran, men's double veteran ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଅବସରରେ ବହୁ ଟେନିସ୍ ଖେଳାଳି ଓ ଦର୍ଶକ ଉପସ୍ଥିତ ଥିଲେ।
ସାରା ଓଡ଼ିଶାରୁ ବିଭିନ୍ନ ଜାଗାରୁ ଆସିଛନ୍ତି, ରାଉରକେଲା, ବ୍ରହ୍ମପୁର, ବାରିପଦା ସବୁଆଡ଼ୁ ଆସିଛନ୍ତି ଟେନିସ୍ ପ୍ଲେୟାର ମାନେ ଖେଳିବା ପାଇଁ, and we are really thankful to all the players as well as the coaches for encouraging us, ଯାହାଦ୍ୱାରା କି ଆମେ 10th edition of the tournament conduct କରିବାକୁ ଯାଉଛୁ।
मैं तो खुद एक प्लेयर हूँ। इस एज में भी 70 के आसपास की एज में खेलता हूँ। आप सभी से निवेदन है कि आप लोग भी अपना खेल शुरू करें, जो भी खेल खेलना चाहे, टेनिस हो, दूसरा खेल हो, इस एज में भी आप खेलिए। खेलने के बाद में थोड़ा अच्छा अभी भी लगता है कि हम जवान हैं और यंग महसूस करते हैं अपने आप को।